ଶତକୀୟ ଇନିଂସ ସମୟରେ ଅସୁସ୍ଥ ଥିଲେ କୋହଲି, ଅନୁଷ୍କା କଲେ ବଡ଼ ଖୁଲାସା। ସୂଚନା ଅନୁସାରେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର 75ତମ ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ବିରାଟ 186 ରନ ସଂଗ୍ରହ କରିଥିଲେ। ସେ ଦ୍ୱିଶତକ ହାସଲ କରିବାରେ ବଞ୍ଚିତ ହୋଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ସେ ଅନେକ ରେକର୍ଡ କରିଥିଲେ। କୋହଲିଙ୍କ ଏହି ଇନିଂସ ପରେ ସ୍ତ୍ରୀ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ଏକ ବଡ଼ ଖୁଲାସା କରିଥିଲେ। ଇନଷ୍ଟାଗ୍ରାମ ଷ୍ଟାଟସରେ କୋହଲିଙ୍କ ଭିଡିଓ ସେୟାର କରି ଅନୁଷ୍କା କହିଛନ୍ତି, "ବିରାଟ ଅସୁସ୍ଥ ଥିବା ସତ୍ତ୍ୱେ ଏତେ ବଡ଼ ଇନିଂସ ଖେଳିଥିଲେ। ତୁମେ ମୋତେ ସବୁବେଳେ ପ୍ରେରଣା ଦେଇଛ।" କୋହଲି 1205 ଦିନ ପରେ ଟେଷ୍ଟ କ୍ରିକେଟରେ ଏକ ଶତକ ହାସଲ କରିଥିଲେ। ଏହା ହେଉଛି ତାଙ୍କର 28ତମ ଟେଷ୍ଟ ଶତକ। ବିରାଟ କୋହଲି ଶେଷ ଥର ପାଇଁ 23 ନଭେମ୍ବର 2019ରେ କୋଲକାତାରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିଲେ।